Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବୌଦ୍ଧ ଧର୍ମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର୍ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଥିଲେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? ଆନ୍ସର୍ ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଆନ୍ସର୍ ଶାକ୍ୟ ବଂଶ। ଗୌତମ ବୁଦ୍ଧ ଶାକ୍ୟ କ୍ଷତ୍ରିୟ ବଂଶର ଥିଲେ। ଗୌତମ ବୁଦ୍ଧଙ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ? ଆନ୍ସର୍ ଶାକ୍ୟମୁନି ଏବଂ ଏସିଆର ଆଲୋକ ବା ଲାଇଟ୍ ଅଫ୍ ଏସିଆ। ଗୌତମ ବୁଦ୍ଧଙ୍କୁ ଶାକ୍ୟମୁନି ଏବଂ ଏସିଆର ଆଲୋକ ବୋଲି ଜଣାଯାଏ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ଲୁମ୍ବିନୀ। ବର୍ତ୍ତମାନର ନେପାଳର ଲୁମ୍ବିନୀଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଆନ୍ସର୍ ଶୁଦ୍ଧୋଦନ। ବୁଦ୍ଧଙ୍କ ପିତାଙ୍କର ନାଁ ଥିଲା ଶୁଦ୍ଧୋଦନ। ବୁଦ୍ଧଙ୍କ ମାତାଙ୍କର ନାମ କ'ଣ ଥିଲା, ଯିଏ ତାଙ୍କର ଜନ୍ମର କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ମାୟାଦେବୀ ବା ମହାମାୟା। ବୁଦ୍ଧଙ୍କର ମାତାଙ୍କର ନାଁ ଥିଲା ମାୟାଦେବୀ ବା ମହାମାୟା, ଯିଏକି ତାଙ୍କର ଜନ୍ମର କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ଗୌତମ ବୁଦ୍ଧଙ୍କର ଲାଳନ ପାଳନ କରିଥିବା ତାଙ୍କର ମାଉସୀଙ୍କ ନାମ କ'ଣ ଥିଲା? ଆନ୍ସର୍ ମହାପ୍ରଜାପତି ଗୌତମୀ। ଗୌତମ ବୁଦ୍ଧଙ୍କର ଲାଳନ ପାଳନ କରିଥିବା ତାଙ୍କ ମାଉସୀଙ୍କ ନାଁ ଥିଲା ମହାପ୍ରଜାପତି ଗୌତମୀ। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ଆନ୍ସର୍ ଯଶୋଧରା। ଗୌତମ ବୁଦ୍ଧଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଧରା। ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଆନ୍ସର୍ ରାହୁଲ। ଗୌତମ ବୁଦ୍ଧଙ୍କ ପୁତ୍ରଙ୍କର ନାଁ ଥିଲା ରାହୁଲ। ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ଆନ୍ସର୍ 29 ବର୍ଷ ବୟସରେ। ଗୌତମ ବୁଦ୍ଧ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ବୌଦ୍ଧ ଗ୍ରନ୍ଥରେ ବୁଦ୍ଧଙ୍କ ଗୃହତ୍ୟାଗ ଘଟଣାକୁ କ'ଣ କୁହାଯାଏ? ଆନ୍ସର୍ ମହାଭିନିଷ୍କର୍ମଣ। ବୌଦ୍ଧ ଗ୍ରନ୍ଥରେ ବୁଦ୍ଧଙ୍କ ଗୃହତ୍ୟାଗ ଘଟଣାକୁ ମହାଭିନିଷ୍କର୍ମଣ ବୋଲି କୁହାଯାଏ। ଗୌତମ ବୁଦ୍ଧଙ୍କ ଗୃହତ୍ୟାଗର ପ୍ରତୀକ କାହାକୁ ମନାଯାଏ? ଆନ୍ସର୍ ଘୋଡ଼ା। ଗୌତମ ବୁଦ୍ଧଙ୍କ ଗୃହତ୍ୟାଗର ପ୍ରତୀକ ଘୋଡ଼ାକୁ ମନାଯାଏ। ଗୌତମ ବୁଦ୍ଧଙ୍କ ପ୍ରିୟ ଘୋଡ଼ାର ନାମ କ'ଣ ଥିଲା? ଆନ୍ସର୍ କନ୍ଥକ। ଗୌତମ ବୁଦ୍ଧଙ୍କ ପ୍ରିୟ ଘୋଡ଼ାର ନାଁ ଥିଲା କନ୍ଥକ। ଗୌତମ ବୁଦ୍ଧଙ୍କ ସାରଥୀଙ୍କ ନାମ କ'ଣ ଥିଲା? ଆନ୍ସର୍ ଛାନ। ଗୌତମ ବୁଦ୍ଧଙ୍କ ସାରଥୀଙ୍କ ନାଁ ଥିଲା ଛାନ। ଗୌତମ ବୁଦ୍ଧଙ୍କର ପ୍ରଥମ ଗୁରୁ କିଏ ଥିଲେ? ଆନ୍ସର୍ ଆଲାର କାଲାମ। ଗୌତମ ବୁଦ୍ଧଙ୍କର ପ୍ରଥମ ଗୁରୁ ଆଲାର କାଲାମ ଥିଲେ। ସିଦ୍ଧାର୍ଥ କେଉଁଠାରେ ଦୀର୍ଘ 6 ବର୍ଷ କଠୋର ତପସ୍ୟା କରିଥିଲେ? ଆନ୍ସର୍ ଉରୁବେଲା ବା ବୋଧଗୟା। ସିଦ୍ଧାର୍ଥ ଉରୁବେଲା ବା ବୋଧଗୟାରେ ଦୀର୍ଘ 6 ବର୍ଷ କଠୋର ତପସ୍ୟା କରିଥିଲେ। କେତେ ବର୍ଷ ବୟସରେ ସିଦ୍ଧାର୍ଥଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା? ଆନ୍ସର୍ 35 ବର୍ଷ ବୟସରେ। 35 ବର୍ଷ ବୟସରେ ସିଦ୍ଧାର୍ଥଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ସିଦ୍ଧାର୍ଥ କେଉଁ ନଦୀ କୂଳରେ ଜ୍ଞାନ ପ୍ରାପ୍ତି କରିଥିଲେ? ଆନ୍ସର୍ ନିରଞ୍ଜନା ନଦୀ ବା ଫାଲ୍ଗୁ ନଦୀ। ସିଦ୍ଧାର୍ଥ ନିରଞ୍ଜନା ନଦୀ ବା ଫାଲ୍ଗୁ ନଦୀ କୂଳରେ ଜ୍ଞାନ ପ୍ରାପ୍ତି କରିଥିଲେ।
କେଉଁ ବୃକ୍ଷ ମୂଳେ ବୁଦ୍ଧଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା? ଆନ୍ସର ଅଶ୍ୱତ୍ଥ ବୃକ୍ଷ, ଯାହାକୁ ବୋଧିବୃକ୍ଷ କୁହାଯାଏ। ଅଶ୍ୱତ୍ଥ ବୃକ୍ଷ ମୂଳେ ବୁଦ୍ଧଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା। ସେଇ ବୃକ୍ଷକୁ ଆମେ ବୋଧି ବୃକ୍ଷ ବୋଲି କହିଥାଉ। ଜ୍ଞାନ ପ୍ରାପ୍ତି ପରେ ସିଦ୍ଧାର୍ଥ କେଉଁ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲେ? ଆନ୍ସର ବୁଦ୍ଧ, ଯାହାର ଅର୍ଥ ହେଲା ଜ୍ଞାନୀ କିମ୍ବା ଆଲୋକିତ ବ୍ୟକ୍ତି। ଜ୍ଞାନ ପ୍ରାପ୍ତି ପରେ ସିଦ୍ଧାର୍ଥ ବୁଦ୍ଧ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲେ। ବୁଦ୍ଧର ଅର୍ଥ ହେଉଛି ଜ୍ଞାନୀ ବା ଆଲୋକିତ ବ୍ୟକ୍ତି। ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତିର ପ୍ରତୀକ କ'ଣ? ଆନ୍ସର ବୋଧି ବୃକ୍ଷ। ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତିର ପ୍ରତୀକ ହେଲା ବୋଧିବୃକ୍ଷ। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଆନ୍ସର ସାରନାଥର ମୃଗଦାବ ବା ଋଷିପତନଠାରେ। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ସାରନାଥର ମୃଗଦାବଠାରେ ବା ଋଷିପତନଠାରେ ଦେଇଥିଲେ। ବୁଦ୍ଧଙ୍କର ପ୍ରଥମ ଉପଦେଶ ଦେବା ଘଟଣାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଆନ୍ସର ଧର୍ମଚକ୍ର ପ୍ରବର୍ତ୍ତନ। ବୁଦ୍ଧଙ୍କର ପ୍ରଥମ ଉପଦେଶ ଦେବା ଘଟଣାକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନର ସଂକେତ ବା ପ୍ରତୀକ କ'ଣ? ଆନ୍ସର ଚକ୍ର। ଧର୍ମଚକ୍ର ପ୍ରବର୍ତ୍ତନର ସଂକେତ ବା ପ୍ରତୀକ ହେଉଛି ଚକ୍ର। ଗୌତମ ବୁଦ୍ଧ କେଉଁଠାରେ ନିଜର ସର୍ବାଧିକ ଉପଦେଶ ଦେଇଥିଲେ? ଆନ୍ସର ଶ୍ରାବସ୍ତୀ, ଯାହାକି କୋଶଳର ରାଜଧାନୀ ଥିଲା। ଗୌତମ ବୁଦ୍ଧ ଶ୍ରାବସ୍ତୀରେ ନିଜର ସର୍ବାଧିକ ଉପଦେଶ ଦେଇଥିଲେ। ଶ୍ରାବସ୍ତୀ, ଯାହାକି କୋଶଳର ରାଜଧାନୀ ଥିଲା। ବୁଦ୍ଧ ନିଜର ଉପଦେଶ ଗୁଡ଼ିକ କେଉଁ ସାଧାରଣ ଭାଷାରେ ଦେଉଥିଲେ? ଆନ୍ସର ପାଲି ଭାଷାରେ। ବୁଦ୍ଧ ନିଜର ଉପଦେଶ ଗୁଡ଼ିକ ପାଲି ଭାଷାରେ ଦେଉଥିଲେ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ବୌଦ୍ଧ ସଂଘର ପ୍ରଥମ ମହିଳା ସଦସ୍ୟ କିଏ ଥିଲେ? ଆନ୍ସର ମହାପ୍ରଜାପତି ଗୌତମୀ। ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ବୌଦ୍ଧ ସଂଘର ପ୍ରଥମ ମହିଳା ସଦସ୍ୟ ମହାପ୍ରଜାପତି ଗୌତମୀ ଥିଲେ। ଗୌତମ ବୁଦ୍ଧଙ୍କର ଦୁଇ ଜଣ ପ୍ରମୁଖ ଓ ପ୍ରିୟ ଶିଷ୍ୟଙ୍କ ନାମ କ'ଣ? ଆନ୍ସର ଆନନ୍ଦ ଏବଂ ଉପାଳି। ଗୌତମ ବୁଦ୍ଧଙ୍କର ଦୁଇ ଜଣ ପ୍ରମୁଖ ଓ ପ୍ରିୟ ଶିଷ୍ୟଙ୍କର ନାମ ହେଲା ଆନନ୍ଦ ଏବଂ ଉପାଳି। ବୁଦ୍ଧଙ୍କ ସମସାମୟିକ କେଉଁ ମଗଧ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆନ୍ସର ରାଜା ବିମ୍ବିସାର। ବୁଦ୍ଧଙ୍କ ସମସାମୟିକ ମଗଧର ରାଜା ବିମ୍ବିସାର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ତ୍ରିରତ୍ନ କାହାକୁ କୁହାଯାଏ? ଆନ୍ସର ବୁଦ୍ଧ, ଧର୍ମ ଏବଂ ସଂଘ। ବୌଦ୍ଧ ଧର୍ମର ତ୍ରିରତ୍ନ ବୁଦ୍ଧ, ଧର୍ମ ଏବଂ ସଂଘକୁ କୁହାଯାଏ। ବୁଦ୍ଧଙ୍କ ମତରେ ସଂସାରର ସମସ୍ତ ଦୁଃଖର ମୂଳ କାରଣ କ'ଣ? ଆନ୍ସର ତୃଷ୍ଣା ବା କାମନା। ବୁଦ୍ଧଙ୍କ ମତରେ ସଂସାରର ସମସ୍ତ ଦୁଃଖର ମୂଳ କାରଣ ହେଉଛି ତୃଷ୍ଣା ବା କାମନା। ବୁଦ୍ଧ ଦୁଃଖରୁ ମୁକ୍ତି ପାଇବା ପାଇଁ କେଉଁ ମାର୍ଗ ଆପଣାଇବାକୁ କହିଥିଲେ? ଆନ୍ସର ଅଷ୍ଟାଙ୍ଗିକ ମାର୍ଗ। ବୁଦ୍ଧ ଦୁଃଖରୁ ମୁକ୍ତି ପାଇବା ପାଇଁ ଅଷ୍ଟାଙ୍ଗିକ ମାର୍ଗ ଆପଣାଇବା ପାଇଁ କହିଥିଲେ। ବୌଦ୍ଧ ଧର୍ମରେ ଜୀବନର ଚରମ ଲକ୍ଷ୍ୟ ବା ମୋକ୍ଷକୁ କ'ଣ କୁହାଯାଏ? ଆନ୍ସର ନିର୍ବାଣ। ବୌଦ୍ଧ ଧର୍ମରେ ଜୀବନର ଚରମ ଲକ୍ଷ୍ୟ ବା ମୋକ୍ଷକୁ ନିର୍ବାଣ ବୋଲି କୁହାଯାଏ। ଗୌତମ ବୁଦ୍ଧ କେଉଁଠାରେ ଏବଂ କେବେ ମହାନିର୍ବାଣ ବା ମୃତ୍ୟୁ ପ୍ରାପ୍ତ କରିଥିଲେ? ଆନ୍ସର କୁଶୀନଗର, ଖ୍ରୀଷ୍ଟପୂର୍ବ 483ରେ। ଖ୍ରୀଷ୍ଟପୂର୍ବ 483ରେ କୁଶୀନଗର, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ, ସେଠାରେ ଗୌତମ ବୁଦ୍ଧ ମହାନିର୍ବାଣ ବା ମୃତ୍ୟୁ ପ୍ରାପ୍ତ କରିଥିଲେ। ବୁଦ୍ଧଙ୍କ ମୃତ୍ୟୁ ଘଟଣାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଆନ୍ସର, ମହାପରିନିର୍ବାଣ। ବୁଦ୍ଧଙ୍କ ମୃତ୍ୟୁ ଘଟଣାକୁ ବୌଦ୍ଧ ଧର୍ମରେ ମହାପରିନିର୍ବାଣ ବୋଲି କୁହାଯାଏ। ମହାପରିନିର୍ବାଣର ପ୍ରତୀକ କ'ଣ? ଆନ୍ସର, ସ୍ତୂପ କିମ୍ବା ପଦଚିହ୍ନ। ମହାପରିନିର୍ବାଣର ପ୍ରତୀକ ହେଉଛି ସ୍ତୂପ କିମ୍ବା ପଦଚିହ୍ନ। ବୁଦ୍ଧଙ୍କ ଜନ୍ମର ପ୍ରତୀକ କାହାକୁ ଧରାଯାଏ? ଆନ୍ସର, ପଦ୍ମ ଏବଂ ଷଣ୍ଢ। ବୁଦ୍ଧଙ୍କ ଜନ୍ମର ପ୍ରତୀକ ପଦ୍ମ ଏବଂ ଷଣ୍ଢକୁ ଧରାଯାଏ। ବୁଦ୍ଧଙ୍କ ଜୀବନରେ କେଉଁ ତିନିଟି ମୁଖ୍ୟ ଘଟଣା ବୈଶାଖ ପୂର୍ଣ୍ଣିମା ଦିନ ଘଟିଥିଲା? ଆନ୍ସର, ଜନ୍ମ, ଜ୍ଞାନ ପ୍ରାପ୍ତି ଏବଂ ମହାପରିନିର୍ବାଣ। ତେଣୁ ଏହାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ବୁଦ୍ଧଙ୍କ ଜୀବନରେ ତାଙ୍କର ଜନ୍ମ, ଜ୍ଞାନ ପ୍ରାପ୍ତି ଏବଂ ମହାପରିନିର୍ବାଣ ବା ମୃତ୍ୟୁ ବୈଶାଖ ପୂର୍ଣ୍ଣିମା ଦିନ ଘଟିଥିଲା। ତେଣୁ ଏହାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଆନ୍ସର, ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାଁ ହେଲା ତ୍ରିପିଟକ। ତ୍ରିପିଟକ କେଉଁ ତିନିଟି ଭାଗରେ ବିଭକ୍ତ? ଆନ୍ସର, ସୁକ୍ତ ପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକ। ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ସୁକ୍ତ ପିଟକ, ବିନୟ ପିଟକ ଓ ଅଭିଧମ୍ମ ପିଟକ। ବୌଦ୍ଧ ସଂଘର ନିୟମାବଳୀ କେଉଁ ପିଟକରେ ବର୍ଣ୍ଣନା କରାଯାଇଛି? ଆନ୍ସର, ବିନୟ ପିଟକ। ବୌଦ୍ଧ ସଂଘର ନିୟମାବଳୀ ବିନୟ ପିଟକରେ ବର୍ଣ୍ଣନା କରାଯାଇଛି। ବୁଦ୍ଧଙ୍କର ଧାର୍ମିକ ଉପଦେଶ ଓ ବିଚାର କେଉଁ ଗ୍ରନ୍ଥରେ ସଂଗୃହୀତ? ଆନ୍ସର, ସୁକ୍ତ ପିଟକ। ବୁଦ୍ଧଙ୍କର ଧାର୍ମିକ ଉପଦେଶ ଓ ବିଚାର ସୁକ୍ତ ପିଟକରେ ସଂଗୃହୀତ। ବୌଦ୍ଧ ଧର୍ମର ଦାର୍ଶନିକ ସିଦ୍ଧାନ୍ତ ଗୁଡ଼ିକ କେଉଁ ପିଟକରେ ରହିଛି? ଆନ୍ସର, ଅଭିଧମ୍ମ ପିଟକ। ବୌଦ୍ଧ ଧର୍ମର ଦାର୍ଶନିକ ସିଦ୍ଧାନ୍ତ ଗୁଡ଼ିକ ଅଭିଧମ୍ମ ପିଟକରେ ରହିଛି। ବୁଦ୍ଧଙ୍କ ପୂର୍ବଜନ୍ମର କାହାଣୀ ଗୁଡ଼ିକ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଆନ୍ସର, ଜାତକ ଗଳ୍ପ। ବୁଦ୍ଧଙ୍କର ପୂର୍ବଜନ୍ମର କାହାଣୀ ଗୁଡ଼ିକ ଜାତକ ଗଳ୍ପ ଗ୍ରନ୍ଥରେ ବର୍ଣ୍ଣିତ। ବର୍ତ୍ତମାନ ସୁଦ୍ଧା ସମୁଦାୟ କେତେ ଗୋଟି ପ୍ରମୁଖ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଛି? ଆନ୍ସର, ଚାରିଟି। ବର୍ତ୍ତମାନ ସୁଦ୍ଧା ସମୁଦାୟ ଚାରିଟି ପ୍ରମୁଖ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠାରେ ଏବଂ କାହା ସମୟରେ ହୋଇଥିଲା? ଆନ୍ସର, ରାଜଗୃହଠାରେ ରାଜା ଅଜାତଶତ୍ରୁଙ୍କ ସମୟରେ ଖ୍ରୀଷ୍ଟପୂର୍ବ 483 ମସିହାରେ। ପ୍ରଥମ ବୌଦ୍ଧ ସମ୍ମିଳନୀ ରାଜଗୃହଠାରେ ରାଜା ଅଜାତଶତ୍ରୁଙ୍କ ସମୟରେ ଖ୍ରୀଷ୍ଟପୂର୍ବ 483ରେ ହୋଇଥିଲା। ପ୍ରଥମ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଆନ୍ସର, ମହାକଶ୍ୟପ। ପ୍ରଥମ ବୌଦ୍ଧ ସମ୍ମିଳନୀର ସଭାପତି ମହାକଶ୍ୟପ ଥିଲେ। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ କେଉଁଠାରେ ଏବଂ କାହା ରାଜତ୍ୱ କାଳରେ ହୋଇଥିଲା? ଆନ୍ସର, ବୈଶାଳୀଠାରେ ରାଜା କାଳାଶୋକଙ୍କ ସମୟରେ ଖ୍ରୀଷ୍ଟପୂର୍ବ 383ରେ ହୋଇଥିଲା। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ବୈଶାଳୀଠାରେ ରାଜା କାଳାଶୋକଙ୍କ ସମୟରେ ଖ୍ରୀଷ୍ଟପୂର୍ବ 383ରେ ହୋଇଥିଲା। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା କିଏ କରିଥିଲେ? ଆନ୍ସର, ସଭାକାମୀ। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା ସଭାକାମୀ କରିଥିଲେ। ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁଠାରେ ଏବଂ କେଉଁ ସମ୍ରାଟଙ୍କ ଦ୍ୱାରା ଆହୃତ ହୋଇଥିଲା?
ଆନ୍ସର, ପାଟଳିପୁତ୍ରଠାରେ ସମ୍ରାଟ ଅଶୋକଙ୍କ ଦ୍ୱାରା ଆହୃତ ହୋଇଥିଲା, ଯାହାକି ଖ୍ରୀଷ୍ଟପୂର୍ବ 250ରେ ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 250ରେ ପାଟଳିପୁତ୍ରଠାରେ ସମ୍ରାଟ ଅଶୋକଙ୍କ ଆହୁତ ଦ୍ୱାରା ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଆନ୍ସର, ମଙ୍ଗଳୀପୁତ ସ୍ଥିତ। ମଙ୍ଗଳୀପୁତ ସ୍ଥିତ ଥିଲେ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି। ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ଏବଂ କାହା ସମୟରେ ଅନୁଷ୍ଠିତ ହୋଇଥିଲା? ଆନ୍ସର, କାଶ୍ମୀରର କୁଣ୍ଡଳବନଠାରେ କୁଷାଣ ରାଜା କନିଷ୍କଙ୍କ ସମୟରେ ଖ୍ରୀଷ୍ଟାବ୍ଦ 72ରେ ହୋଇଥିଲା। ଚତୁର୍ଥ ବୌଦ୍ଧ ସମ୍ମିଳନୀ କାଶ୍ମୀରର କୁଣ୍ଡଳବନଠାରେ କୁଷାଣ ରାଜା କନିଷ୍କଙ୍କ ସମୟରେ ଖ୍ରୀଷ୍ଟାବ୍ଦ 72ରେ ହୋଇଥିଲା। ଚତୁର୍ଥ ବୌଦ୍ଧ ସମ୍ମିଳନୀର ସଭାପତି ଏବଂ ଉପସଭାପତି କିଏ ଥିଲେ? ଆନ୍ସର, ସଭାପତି ବସୁମିତ୍ର ଏବଂ ଉପସଭାପତି ଅଶ୍ୱଘୋଷ ଥିଲେ। ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ସଭାପତି ବସୁମିତ୍ର ଏବଂ ଉପସଭାପତି ଅଶ୍ୱଘୋଷ ଥିଲେ। କେଉଁ ବୌଦ୍ଧ ସମ୍ମିଳନୀରେ ବୌଦ୍ଧ ଧର୍ମ ହୀନଯାନ ଏବଂ ମହାୟାନ ନାମକ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହେଲା? ଆନ୍ସର, ଚତୁର୍ଥ ବୌଦ୍ଧ ସମ୍ମିଳନୀ। ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ନାମକ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହେଲା। ବୁଦ୍ଧଙ୍କୁ ମୂର୍ତ୍ତି ଆକାରରେ ପୂଜା କରୁଥିବା ସମ୍ପ୍ରଦାୟର ନାମ କ'ଣ? ଆନ୍ସର, ମହାଯାନ। ବୁଦ୍ଧଙ୍କୁ ମୂର୍ତ୍ତି ଆକାରରେ ପୂଜା କରୁଥିବା ସମ୍ପ୍ରଦାୟର ନାମ ହେଲା ମହାଯାନ। ବୁଦ୍ଧଙ୍କର ମୂଳ ଉପଦେଶକୁ ବିନା ମୂର୍ତ୍ତି ପୂଜାରେ ବିଶ୍ୱାସ କରୁଥିବା ସମ୍ପ୍ରଦାୟ କ'ଣ? ଆନ୍ସର, ହୀନଯାନ। ବୁଦ୍ଧଙ୍କର ମୂଳ ଉପଦେଶକୁ ବିନା ମୂର୍ତ୍ତି ପୂଜାରେ ବିଶ୍ୱାସ କରୁଥିବା ସମ୍ପ୍ରଦାୟ ହେଉଛି ହୀନଯାନ। ପ୍ରସିଦ୍ଧ ବୌଦ୍ଧ ଗ୍ରନ୍ଥ ବୁଦ୍ଧଚରିତ ବା ବୁଦ୍ଧଙ୍କ ଜୀବନୀର ରଚୟିତା କିଏ? ଆନ୍ସର, ଅଶ୍ୱଘୋଷ। ପ୍ରସିଦ୍ଧ ବୌଦ୍ଧ ଗ୍ରନ୍ଥ ବୁଦ୍ଧଚରିତ ବା ବୁଦ୍ଧଙ୍କର ଜୀବନୀର ରଚୟିତା ହେଉଛନ୍ତି ଅଶ୍ୱଘୋଷ। ଅଶ୍ୱଘୋଷଙ୍କୁ ବୌଦ୍ଧ ଧର୍ମର କେଉଁ ମହାନ ବ୍ୟକ୍ତିତ୍ୱଙ୍କ ସହ ତୁଳନା କରାଯାଇଛି? ଆନ୍ସର, ଭାରତର ମିଲ୍ଟନ। ଅଶ୍ୱଘୋଷଙ୍କୁ ବୌଦ୍ଧ ଧର୍ମର ଭାରତର ମିଲ୍ଟନଙ୍କ ସହ ତୁଳନା କରାଯାଇଛି। କେଉଁ ମହାନ ମୌର୍ଯ୍ୟ ଶାସକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆନ୍ସର, ସମ୍ରାଟ ଅଶୋକ। ମହାନ ମୌର୍ଯ୍ୟ ଶାସକ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସମ୍ରାଟ ଅଶୋକଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ଆନ୍ସର, ଉପଗୁପ୍ତ ବା ଚନ୍ଦ୍ରଗୁପ୍ତଙ୍କ ପୁତ୍ର ଶିଷ୍ୟ। ସମ୍ରାଟ ଅଶୋକଙ୍କୁ ଉପଗୁପ୍ତ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ନିଜର ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ କେଉଁ ଦେଶକୁ ପଠାଇଥିଲେ? ଆନ୍ସର, ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା। ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ନିଜର ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା ଦେଶକୁ ପଠାଇଥିଲେ। କେଉଁ ଇଣ୍ଡୋ ଗ୍ରୀକ୍ ରାଜା ବୌଦ୍ଧ ଧର୍ମ ଗ୍ରହଣ କରି ପ୍ରସିଦ୍ଧ ହୋଇଥିଲେ? ଆନ୍ସର, ମିଲାଣ୍ଡର। ତାଙ୍କର ବୌଦ୍ଧ ନାମ ହେଲା ମିଳିନ୍ଦା। ମିଲାଣ୍ଡର ଯିଏକି ଇଣ୍ଡୋ ଗ୍ରୀକ୍ ରାଜା, ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରି ପ୍ରସିଦ୍ଧ ହୋଇଥିଲେ, ତାଙ୍କର ବୌଦ୍ଧ ନାମ ଥିଲା ମିଳିନ୍ଦ। ରାଜା ମିଲାଣ୍ଡର ଏବଂ ବୌଦ୍ଧ ଭିକ୍ଷୁ ନାଗସେନଙ୍କ କଥୋପକଥନ କେଉଁ ପ୍ରସିଦ୍ଧ ଗ୍ରନ୍ଥରେ ଲିପିବଦ୍ଧ? ଆନ୍ସର, ମିଲିନ୍ଦ ପନ୍ନା। ରାଜା ମିଲାଣ୍ଡର ଏବଂ ବୌଦ୍ଧ ଭିକ୍ଷୁ ନାଗସେନଙ୍କ କଥୋପକଥନ ମିଲାଣ୍ଡ ପନ୍ନା ଗ୍ରନ୍ଥରେ ଲିପିବଦ୍ଧ।
ଭାରତର ଆଇନଷ୍ଟାଇନ କୁହାଯାଉଥିବା କେଉଁ ବୌଦ୍ଧ ଦାର୍ଶନିକ ମାଧ୍ୟମିକ ସୂତ୍ର ବା ଶୂନ୍ୟବାଦର ପ୍ରତିପାଦନ କରିଥିଲେ? ଆନ୍ସର ନାଗାର୍ଜୁନ। ଭାରତର ଆଇନଷ୍ଟାଇନ କୁହାଯାଉଥିବା ବୌଦ୍ଧ ଦାର୍ଶନିକ ନାଗାର୍ଜୁନ ମାଧ୍ୟମିକ ସୂତ୍ର ବା ଶୂନ୍ୟବାଦର ପ୍ରତିପାଦନ କରିଥିଲେ। ବିଶ୍ୱପ୍ରସିଦ୍ଧ ବୌଦ୍ଧ ଶିକ୍ଷାକେନ୍ଦ୍ର ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର ଗୁପ୍ତ ଶାସକ କୁମାରଗୁପ୍ତ ପ୍ରଥମ। ବିଶ୍ୱପ୍ରସିଦ୍ଧ ବୌଦ୍ଧ ଶିକ୍ଷାକେନ୍ଦ୍ର ନାଳନ୍ଦା ବିଶ୍ୱବିଦ୍ୟାଳୟ ଗୁପ୍ତ ଶାସକ କୁମାରଗୁପ୍ତ ପ୍ରଥମ ପ୍ରତିଷ୍ଠା କରିଥିଲେ। ବିକ୍ରମଶିଳା ବୌଦ୍ଧବିହାର ବା ବିଶ୍ୱବିଦ୍ୟାଳୟ କେଉଁ ପାଳ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଆନ୍ସର ରାଜା ଧର୍ମପାଳ। ବିକ୍ରମଶିଳା ବୌଦ୍ଧବିହାର ବା ବିଶ୍ୱବିଦ୍ୟାଳୟ ପାଳ ରାଜା ଧର୍ମପାଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଚୀନ ପରିବ୍ରାଜକ ହୁଏନସାଂ କାହା ରାଜୁତି କାଳରେ ବୌଦ୍ଧ ଧର୍ମ ଅଧ୍ୟୟନ ପାଇଁ ଭାରତ ଆସିଥିଲେ? ଆନ୍ସର ହର୍ଷବର୍ଦ୍ଧନ। ଚୀନ ପରିବ୍ରାଜକ ହୁଏନସାଂ ରାଜା ହର୍ଷବର୍ଦ୍ଧନଙ୍କର ରାଜୁତି କାଳରେ ବୌଦ୍ଧ ଧର୍ମର ଅଧ୍ୟୟନ ପାଇଁ ଭାରତ ଆସିଥିଲେ। ବୌଦ୍ଧ ଭିକ୍ଷୁମାନଙ୍କର ବାସସ୍ଥଳୀକୁ କ'ଣ କୁହାଯାଏ? ଆନ୍ସର ବୌଦ୍ଧ ବିହାର ବା ମନେଷ୍ଟ୍ରି। ବୌଦ୍ଧ ଭିକ୍ଷୁମାନଙ୍କର ବାସସ୍ଥଳୀକୁ ବୌଦ୍ଧ ବିହାର ବୋଲି କୁହାଯାଏ। ବୌଦ୍ଧ ଧର୍ମର ପ୍ରାର୍ଥନା ଗୃହ କିମ୍ବା ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ଆନ୍ସର ଚୈତ୍ୟ। ବୌଦ୍ଧ ଧର୍ମର ପ୍ରାର୍ଥନା ଗୃହ କିମ୍ବା ଉପାସନା ସ୍ଥଳକୁ ଚୈତ୍ୟ ବୋଲି କୁହାଯାଏ। ଏସିଆର ସବୁଠାରୁ ବଡ଼ ବୌଦ୍ଧ ସ୍ତୂପ କେଉଁଠାରେ ଅବସ୍ଥିତ? ଆନ୍ସର ବରବୁଦୁର, ଇଣ୍ଡୋନେସିଆ। ଇଣ୍ଡୋନେସିଆର ବରବୁଦୁରରେ ଏସିଆର ସବୁଠାରୁ ବଡ଼ ବୌଦ୍ଧ ସ୍ତୂପ ଅବସ୍ଥିତ। ଭାରତର ସବୁଠାରୁ ପ୍ରସିଦ୍ଧ ଏବଂ ବଡ଼ ସାଚି ସ୍ତୂପ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ମଧ୍ୟପ୍ରଦେଶ। ଭାରତର ସବୁଠାରୁ ପ୍ରସିଦ୍ଧ ଏବଂ ବଡ଼ ସାଚି ସ୍ତୂପ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏହାକୁ ସମ୍ରାଟ ଅଶୋକ ନିର୍ମାଣ କରିଥିଲେ। ଓଡ଼ିଶାର କେଉଁ ତିନିଟି ସ୍ଥାନକୁ ବୌଦ୍ଧ ଧର୍ମର ରତ୍ନତ୍ରୟ ବା ଡାଇମଣ୍ଡ ତ୍ରିଭୁଜ କୁହାଯାଏ? ଆନ୍ସର ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଓଡ଼ିଶାର ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରିକୁ ବୌଦ୍ଧ ଧର୍ମର ରତ୍ନତ୍ରୟୀ ବା ଡାଇମଣ୍ଡ ତ୍ରିଭୁଜ କୁହାଯାଏ। ଓଡ଼ିଶାର କେଉଁ ପାହାଡ଼ ପାଦତଳେ ସମ୍ରାଟ ଅଶୋକଙ୍କ ପ୍ରସିଦ୍ଧ ଶିଳାଲେଖ ଏବଂ ଶାନ୍ତିସ୍ତୂପ ରହିଛି? ଆନ୍ସର ଧଉଳି ପାହାଡ଼। ଭୁବନେଶ୍ୱରର ଧଉଳି ପାହାଡ଼ ପାଦଦେଶରେ ସମ୍ରାଟ ଅଶୋକଙ୍କ ପ୍ରସିଦ୍ଧ ଶିଳାଲେଖ ଏବଂ ଶାନ୍ତିସ୍ତୂପ ରହିଛି। ବୁଦ୍ଧଙ୍କ ପବିତ୍ର ଦନ୍ତ ଅବଶେଷ ଓଡ଼ିଶାରୁ କେଉଁ ଦେଶକୁ ନିଆଯାଇଥିଲା? ଆନ୍ସର ଶ୍ରୀଲଙ୍କା। ବୁଦ୍ଧଙ୍କର ପବିତ୍ର ଦନ୍ତ ଅବଶେଷ ଓଡ଼ିଶାରୁ ଶ୍ରୀଲଙ୍କାର କ୍ୟାଣ୍ଡି ଦନ୍ତ ମନ୍ଦିରକୁ ନିଆଯାଇଥିଲା। ତାନ୍ତ୍ରିକ ପଦ୍ଧତି ଉପରେ ଆଧାରିତ ବୌଦ୍ଧ ଧର୍ମର କେଉଁ ଶାଖା ଓଡ଼ିଶାରେ ବହୁଳ ପ୍ରସାରିତ ହୋଇଥିଲା? ଆନ୍ସର ବଜ୍ରଯାନ ସମ୍ପ୍ରଦାୟ। ତାନ୍ତ୍ରିକ ପଦ୍ଧତି ଉପରେ ଆଧାରିତ ବୌଦ୍ଧ ଧର୍ମର ବଜ୍ରଯାନ ସମ୍ପ୍ରଦାୟ ଓଡ଼ିଶାରେ ବହୁଳ ପ୍ରସାରିତ ହୋଇଥିଲା। ଗୌତମ ବୁଦ୍ଧଙ୍କର ପ୍ରଥମ ଦୁଇ ଓଡ଼ିଆ ଶିଷ୍ୟ କିଏ ଥିଲେ? ଆନ୍ସର ତପସ୍ସୁ ଏବଂ ଭଲ୍ଲିକ। ଗୌତମ ବୁଦ୍ଧଙ୍କର ପ୍ରଥମ ଦୁଇ ଓଡ଼ିଆ ଶିଷ୍ୟ ଥିଲେ ତପସ୍ସୁ ଏବଂ ଭଲ୍ଲିକ। ବୁଦ୍ଧଙ୍କର ସେହି ଦୁଇ ଓଡ଼ିଆ ଶିଷ୍ୟ ତାଙ୍କୁ କ'ଣ ପ୍ରଦାନ କରିଥିଲେ? ଆନ୍ସର ମହୁ ଏବଂ ପିଠା। ବୁଦ୍ଧଙ୍କର ଦୁଇ ଓଡ଼ିଆ ଶିଷ୍ୟ ତପସ୍ସୁ ଏବଂ ଭଲ୍ଲିକ ବୁଦ୍ଧଙ୍କୁ ମହୁ ଏବଂ ପିଠା ପ୍ରଦାନ କରିଥିଲେ। ଅଜନ୍ତା ଗୁମ୍ଫାର ଚିତ୍ରକଳାଗୁଡ଼ିକ ମୁଖ୍ୟତଃ କେଉଁ ଧର୍ମ ଉପରେ ଆଧାରିତ?
ଆନ୍ସର ବୌଦ୍ଧ ଧର୍ମ। ଅଜନ୍ତା ଗୁମ୍ଫାର ଚିତ୍ରକଳାଗୁଡ଼ିକ ମୁଖ୍ୟତଃ ବୌଦ୍ଧ ଧର୍ମର ଜାତକ କାହାଣୀ ଉପରେ ଆଧାରିତ। ବୌଦ୍ଧ ଧର୍ମର ପ୍ରସିଦ୍ଧ ଗ୍ରନ୍ଥ ଲଳିତ ବିସ୍ତାର କେଉଁ ଭାଷାରେ ଲେଖାଯାଇଛି? ଆନ୍ସର ସଂସ୍କୃତ ମିଶ୍ରିତ ପାଲି। ବୌଦ୍ଧ ଧର୍ମର ପ୍ରସିଦ୍ଧ ଗ୍ରନ୍ଥ ଲଳିତ ବିସ୍ତାର ସଂସ୍କୃତ ମିଶ୍ରିତ ପାଲି ଭାଷାରେ ଲେଖାଯାଇଛି। କେଉଁ ବିଦେଶୀ ଶାସକ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲେ? ଆନ୍ସର ବକ୍ତିୟାର ଖିଲିଜି। ଖ୍ରୀଷ୍ଟାବ୍ଦ 1193ରେ ବକ୍ତିୟାର ଖିଲିଜି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲେ। ତିବ୍ଦତରେ ବୌଦ୍ଧ ଧର୍ମ ପ୍ରଚାର କରିଥିବା ପ୍ରସିଦ୍ଧ ବୌଦ୍ଧ ଗୁରୁ କିଏ ଥିଲେ? ଆନ୍ସର ପଦ୍ମସମ୍ଭବ ବା ଗୁରୁ ରିନପୋଛେ। ତିବ୍ଦତରେ ବୌଦ୍ଧ ଧର୍ମ ପ୍ରଚାର କରିଥିବା ପ୍ରସିଦ୍ଧ ବୌଦ୍ଧ ଗୁରୁ ହେଉଛନ୍ତି ପଦ୍ମସମ୍ଭବ ବା ଗୁରୁ ରିନପୋଛେ। ବୌଦ୍ଧ ଗ୍ରନ୍ଥ ଅନୁଯାୟୀ ଭବିଷ୍ୟତରେ ଜନ୍ମ ନେବାକୁ ଥିବା ବୁଦ୍ଧଙ୍କ ଅବତାରଙ୍କ ନାମ କ'ଣ? ଆନ୍ସର ମୈତ୍ରେୟ। ବୌଦ୍ଧ ଗ୍ରନ୍ଥ ଅନୁଯାୟୀ ଭବିଷ୍ୟତରେ ଜନ୍ମ ନେବାକୁ ଥିବା ବୁଦ୍ଧଙ୍କ ଅବତାରଙ୍କର ନାମ ହେଲା ମୈତ୍ରେୟ। ଧର୍ମପଦ କେଉଁ ବୌଦ୍ଧ ଗ୍ରନ୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ? ଆନ୍ସର ସୁକ୍ତ ପିଟକର ଖୁଦକ ନିକାୟ। ଧର୍ମପଦ ସୁକ୍ତ ପିଟକର ଖୁତକ ନିକାୟ ବୌଦ୍ଧ ଗ୍ରନ୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବୌଦ୍ଧ ଧର୍ମର ମୂଳ ସିଦ୍ଧାନ୍ତ ବା ପ୍ରତୀତ୍ୟ ସମୁତ୍ପାଦର ଅର୍ଥ କ'ଣ? ଆନ୍ସର କାର୍ଯ୍ୟକାରଣ ସିଦ୍ଧାନ୍ତ ବା ହେତୁ ଥିଲେ ଫଳ ମିଳେ। ବୌଦ୍ଧ ଧର୍ମର ମୂଳ ସିଦ୍ଧାନ୍ତ ବା ପ୍ରତୀତ୍ୟ ସମୁତ୍ପାଦର ଅର୍ଥ ହେଲା କାର୍ଯ୍ୟକାରଣର ସିଦ୍ଧାନ୍ତ ବା ହେତୁ ଥିଲେ ଫଳ ମିଳେ। କେଉଁ ବୌଦ୍ଧ ସନ୍ନ୍ୟାସୀ ଚୀନ ଦେଶକୁ ଯାଇ ସେଠାରେ ଜୈନ, ବୌଦ୍ଧ ଧର୍ମ ଏବଂ ମାର୍ଶଲ ଆର୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ? ଆନ୍ସର ବୋଧିଧର୍ମନ। ବୌଦ୍ଧ ସନ୍ନ୍ୟାସୀ ବୋଧିଧର୍ମନ ଚୀନ ଦେଶକୁ ଯାଇ ସେଠାରେ ଜୈନ, ବୌଦ୍ଧ ଧର୍ମ ଏବଂ ମାର୍ଶଲ ଆର୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ବୌଦ୍ଧ ସଂଘରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ଥିଲା? ଆନ୍ସର 15 ବର୍ଷ। ବୌଦ୍ଧ ସଂଘରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଲା 15 ବର୍ଷ। ବୌଦ୍ଧ ସଂଘରେ ସଦସ୍ୟତା ଗ୍ରହଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଉଥିଲା? ଆନ୍ସର ଉପସମ୍ପଦା। ବୌଦ୍ଧ ସଂଘରେ ସଦସ୍ୟତା ଗ୍ରହଣ କରିବା ପ୍ରକ୍ରିୟାକୁ ଉପସମ୍ପଦା ବୋଲି କୁହାଯାଉଥିଲା। ବୌଦ୍ଧ ଧର୍ମ ଅବଲମ୍ବୀ ମାନଙ୍କର ପ୍ରମୁଖ ପର୍ବଗୁଡ଼ିକ କ'ଣ କ'ଣ? ଆନ୍ସର ବୁଦ୍ଧ ପୂର୍ଣ୍ଣିମା, ଆଷାଢ଼ୀ ପୂର୍ଣ୍ଣିମା ଏବଂ ମାଘ ପୂର୍ଣ୍ଣିମା। ବୌଦ୍ଧ ଧର୍ମ ଅବଲମ୍ବୀ ମାନଙ୍କର ପ୍ରମୁଖ ପର୍ବ ହେଲା ବୁଦ୍ଧ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଏବଂ ମାଘ ପୂର୍ଣ୍ଣିମା। ବୁଦ୍ଧଙ୍କ ଅଷ୍ଟାଙ୍ଗିକ ମାର୍ଗର ପ୍ରଥମ ସୂତ୍ର କ'ଣ? ଆନ୍ସର ସମ୍ୟକ ଦୃଷ୍ଟି। ବୁଦ୍ଧଙ୍କ ଅଷ୍ଟାଙ୍ଗିକ ମାର୍ଗର ପ୍ରଥମ ସୂତ୍ର ହେଉଛି ସମ୍ୟକ ଦୃଷ୍ଟି। ଗୌତମ ବୁଦ୍ଧ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇବା ସ୍ତୁତିରେ କେଉଁ ବୌଦ୍ଧ ପ୍ରତୀକ ବ୍ୟବହାର ହୁଏ? ଆନ୍ସର ସିଡ଼ି ବା ସୋପାନ। ଗୌତମ ବୁଦ୍ଧ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇବା ସ୍ତୁତିରେ ସିଡ଼ି ବା ସୋପାନ ବୌଦ୍ଧ ପ୍ରତୀକ ବ୍ୟବହାର ହୁଏ। ବୌଦ୍ଧ ଭିକ୍ଷୁମାନେ ବର୍ଷା ଦିନେ 4 ମାସ ଗୋଟିଏ ସ୍ଥାନରେ ରହିବା ପ୍ରଥାକୁ କ'ଣ କୁହାଯାଏ? ଆନ୍ସର ବସନ୍ତବାସ ବା ବାସ। ବୌଦ୍ଧ ଭିକ୍ଷୁମାନେ ବର୍ଷା ଦିନେ 4 ମାସ ଗୋଟିଏ ସ୍ଥାନରେ ରହିବା ପ୍ରଥାକୁ ବସନ୍ତବାସ ବୋଲି କୁହାଯାଏ। ବୌଦ୍ଧ ଧର୍ମ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରେ କି? ଆନ୍ସର ନାହିଁ। ବୌଦ୍ଧ ଧର୍ମ ଏକ ଅନୀଶ୍ୱରବାଦୀ ଧର୍ମ।
ବୌଦ୍ଧ ଧର୍ମ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ। ବୌଦ୍ଧ ଧର୍ମ ଏକ ଅନୀଶ୍ୱରବାଦୀ ଧର୍ମ। ବୌଦ୍ଧ ଧର୍ମ ଆତ୍ମାର ଅମରତ୍ୱ ଉପରେ ବିଶ୍ୱାସ କରେ କି? ଆନ୍ସର ନାହିଁ, ଏହା ଅନାତ୍ମାବାଦ ଉପରେ ଆଧାରିତ। ବୌଦ୍ଧ ଧର୍ମ ଆତ୍ମାର ଅମରତ୍ୱକୁ ବିଶ୍ୱାସ କରେ ନାହିଁ, ଏହା ଅନାତ୍ମାବାଦ ଉପରେ ଆଧାରିତ। ବିଶ୍ୱର କେଉଁ ଦେଶରେ ସର୍ବାଧିକ ବୌଦ୍ଧ ଜନସଂଖ୍ୟା ରହିଛନ୍ତି? ଆନ୍ସର ଚୀନ। ବିଶ୍ୱର ଚୀନ ଦେଶରେ ସର୍ବାଧିକ ବୌଦ୍ଧ ଜନସଂଖ୍ୟା ରହିଛନ୍ତି। ଭାରତର କେଉଁ ସମ୍ବିଧାନ ପ୍ରଣେତା 1956 ମସିହାରେ ଆନୁଷ୍ଠାନିକ ଭାବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆନ୍ସର ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର 1956 ମସିହାରେ ଆନୁଷ୍ଠାନିକ ଭାବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୁଦ୍ଧଙ୍କର ବିଶାଳ ପ୍ରତିମା ପାଇଁ ପ୍ରସିଦ୍ଧ ବାମିଆନ କେଉଁ ଦେଶରେ ଅବସ୍ଥିତ, ଯାହାକୁ ତାଲିବାନ ଧ୍ୱଂସ କରିଦେଇଥିଲା? ଆନ୍ସର ଆଫଗାନିସ୍ତାନ। ବୁଦ୍ଧଙ୍କର ବିଶାଳ ପ୍ରତିମା ପାଇଁ ପ୍ରସିଦ୍ଧ ବାମିଆନ ଆଫଗାନିସ୍ତାନରେ ଅବସ୍ଥିତ, ଯାହାକୁ ତାଲିବାନ ଧ୍ୱଂସ କରିଦେଇଥିଲା। ବୌଦ୍ଧ ଗ୍ରନ୍ଥ ମହାବଂଶ ଏବଂ ଦୀପବଂଶ କେଉଁ ଦେଶର ଇତିହାସ ସହ ଜଡ଼ିତ? ଆନ୍ସର ଶ୍ରୀଲଙ୍କା। ବୌଦ୍ଧ ଗ୍ରନ୍ଥ ମହାବଂଶ ଏବଂ ଦୀପବଂଶ ଶ୍ରୀଲଙ୍କାର ଇତିହାସ ସହ ଜଡ଼ିତ। ଓଡ଼ିଶାର କେଉଁ ସ୍ଥାନରେ ଦେଶର ପ୍ରଥମ ବୌଦ୍ଧ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପ୍ରୟାସ କରାଯାଇଛି? ଆନ୍ସର ଲଳିତଗିରି ରତ୍ନଗିରି ଅଞ୍ଚଳରେ। ଓଡ଼ିଶାର ଲଳିତଗିରି ଓ ରତ୍ନଗିରି ଅଞ୍ଚଳରେ ଦେଶର ପ୍ରଥମ ବୌଦ୍ଧ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପ୍ରୟାସ କରାଯାଇଛି। ଗୌତମ ବୁଦ୍ଧଙ୍କ ଜୀବନର କେଉଁ ଚାରିଟି ଦୃଶ୍ୟ ତାଙ୍କ ମନରେ ବୈରାଗ୍ୟ ସୃଷ୍ଟି କରିଥିଲା? ଆନ୍ସର ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ରୋଗୀ ଓ ଏକ ଶବ ଓ ଜଣେ ପ୍ରସନ୍ନ ସନ୍ନ୍ୟାସୀ। ଗୌତମ ବୁଦ୍ଧଙ୍କ ଜୀବନରେ ଚାରିଟି ଦୃଶ୍ୟ ତଥା ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ରୋଗୀ ଓ ଏକ ଶବ ଓ ଜଣେ ପ୍ରସନ୍ନ ସନ୍ନ୍ୟାସୀ ତାଙ୍କ ମନରେ ବୈରାଗ୍ୟ ସୃଷ୍ଟି କରିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।